ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ପଞ୍ଚଦଶ ଅଧ୍ୟାୟ, ଅର୍ଥାତ୍ 15 ଅଧ୍ୟାୟର ପ୍ରଥମ ଭାଗ ଆଜି ଆରମ୍ଭ କରିବା। ପ୍ରଥମେ ବର୍ଣ୍ଣନା କରିବା, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୁପ୍ତ କଥାମାନ ପଚାରୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ସେଇ ଯେଉଁ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛନ୍ତି। ମୁନିମାନେ ନଅଟି କଥା ସେମାନେ କହିଛନ୍ତି, ଯାହାକି ଗୋପନ ରଖିବାକୁ ପଡ଼ିଥାଏ। ନିଜ ଧନ, ମାନେ ନିଜର ଧନ ଅନ୍ୟ, ମାନେ ନିଜର ଆୟୁ ଅନ୍ୟ ଆଗରେ ଆପଣ ପ୍ରକାଶ କରିବେ ନାହିଁ। ଏହାକୁ ଗୋପନ ରଖିବା ପାଇଁ ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ନିଜର ଧନ ଦ୍ରବ୍ୟକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ ବୁଦ୍ଧିମାନ ଲୋକ। କୁଟୁମ୍ବ ଅର୍ଥାତ୍ ପରିବାରର ଛିଦ୍ର କଥା ଅନ୍ୟଠାରେ କହିବା ଅନୁଚିତ। ଗୁରୁ ଦେଇଥିବା କର୍ଣ୍ଣମନ୍ତ୍ର ତାହା ମଧ୍ୟ ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ। ତାପରେ ରତି ସୁଖ ବା ପତି ପତ୍ନୀର ମିଳନ କଥା ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ। ଏହା ସହିତ ତପ, ଦାନ, ଅପମାନ, ମହୌଷଧି ଏହିସବୁ କଥାକୁ ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ। ଏହାକୁ ଗୋପନ ରଖାଯାଏ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ଏବଂ ଅର୍ଜୁନ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପୁଣି ପଚାରିଛନ୍ତି, ଯେଉଁ ଲୋକ ଅନ୍ୟର ଘର ପୋଡ଼ିଦିଏ, ମନୁଷ୍ୟକୁ ହତ୍ୟା କରେ, ବିଷ ପିଆଇ ଅନ୍ୟକୁ ଯଦି ମାରିଦିଏ, ଅସ୍ତ୍ରରେ ହାଣିଦିଏ, ଅନ୍ୟର ବୃତ୍ତିକୁ ହରଣ କରି ତାର ସ୍ତ୍ରୀକୁ ଯଦି ହରଣ କରେ, ଏଇଭଳି ଛଅ ପ୍ରକାରର ଲୋକମାନେ, ଏଇ ଯେଉଁ କୁକର୍ମ କରିଥିବା ଲୋକମାନଙ୍କୁ ଯଦି ତାକୁ ମହାପାପୀ ବୋଲି କୁହାଯାଏ, ଏମାନଙ୍କୁ ଯଦି ହତ୍ୟା କରିଦେଲେ ମାନେ ଦୋଷ ଲାଗିବ ନାହିଁ ବୋଲି ମଧ୍ୟ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। କାରଣ ସେହି ସମୟରେ ଆଇନ ନଥିଲା ଏବଂ ସେତେବେଳେ ଆମର ଯେଉଁ ଆରକ୍ଷୀ ବାହିନୀ ନଥିଲେ। ତେଣୁ ସେହି ସମୟରେ ମାନେ ଆଇନ ଭଗବାନ ମାନେ ଏଇଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସେହି ସମୟରେ ଯେଉଁ ମନୁଷ୍ୟମାନଙ୍କୁ ଯଦି ଏଇଭଳି ପାପ କରୁଥିବା ଲୋକମାନଙ୍କୁ ହତ୍ୟା କରିଦେଲେ କୌଣସି ଦୋଷ ଲାଗେ ନାହିଁ। ତେଣୁ ଅର୍ଜୁନ ପୁଣି ପଚାରିଛନ୍ତି, ଯଦି ନିଜର ପୁତ୍ର ଘର ପୋଡ଼ିଦିଏ କିମ୍ବା ବ୍ରାହ୍ମଣ ଯଦି ପରସ୍ତ୍ରୀ ହରଣ କରେ, ତାହେଲେ ଏଭଳି ଲୋକଙ୍କୁ କିଭଳି ହତ୍ୟା କରିବେ? ବ୍ରାହ୍ମଣଙ୍କୁ ତ ହତ୍ୟା କଲେ ବ୍ରହ୍ମହତ୍ୟା ପାପ ଲାଗିବ। ତେଣୁ ଏଇ କଥାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବ୍ରାହ୍ମଣକୁ ନ ମାରିବା ପାଇଁ ମଧ୍ୟ ସେ ସେଇଠି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଭଗବାନ ଶ୍ରୀକୃଷ୍ଣ ପୁଣି କହିଛନ୍ତି ଯେ ବେଙ୍ଗ ସେ କାଉର ଭୟରେ ଆସି ସାପର ଗାତ ମଧ୍ୟରେ ପଶିଯାଏ, କିନ୍ତୁ ସେହି ସମୟରେ ମୁଁ ମଧ୍ୟ ଜୀବଙ୍କୁ ରକ୍ଷା କରେ, ଚକ୍ର ଉହାଡ଼ କରି ଉଭୟଙ୍କୁ ମୁଁ ରକ୍ଷା କରିଥାଏ। ଭଗବାନ ପୁଣି କହିଛନ୍ତି, ମୁଁ ପ୍ରତ୍ୟେକ ପ୍ରାଣୀଙ୍କର ହୃଦ ପଦ୍ମରେ ନିବାସ କରିଥାଏ। ବ୍ରାହ୍ମଣ ଚଣ୍ଡାଳ ଇଏ ଭେଦଭାବ ମୋ ଠାରେ ନାହିଁ। ଯେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଶୁଦ୍ଧ ଚିତ୍ତରେ ମୋତେ ଯାହା ଅର୍ପଣ କରେ, ମୁଁ ତାକୁ ଗ୍ରହଣ କରିଥାଏ। ଯଦି ସେ ବିଷକୁ ମଧ୍ୟ ଯଦି ଶ୍ରଦ୍ଧା ଭକ୍ତିରେ ଅର୍ପଣ କଲେ, ତାକୁ ମଧ୍ୟ ମୁଁ ଶ୍ରଦ୍ଧାରେ ଗ୍ରହଣ କରିଥାଏ। ଶବରୀ ପ୍ରଦତ୍ତ ଉଚ୍ଚିଷ୍ଟ ଫଳକୁ ମଧ୍ୟ ମୁଁ ଶ୍ରଦ୍ଧାର ସହିତ ଗ୍ରହଣ କରିଛି। ମାନେ ଭକ୍ତର ଭାବକୁ ମୁଁ ଗ୍ରହଣ କରେ, ସେଇଥିପାଇଁ ମୁଁ ଭାବଗ୍ରାହୀ ଜନାର୍ଦ୍ଦନ। ମାତ୍ର ଭକ୍ତର ଅହଙ୍କାରକୁ ମୁଁ ସହିପାରେ ନାହିଁ। ତେଣୁ ଇନ୍ଦ୍ର ସେ ମନରେ ଅହଙ୍କାର କଲେ, ତାଙ୍କରି ପୁର ସହିତ ମୋର ବୈକୁଣ୍ଠପୁରକୁ ସମାନ ବୋଲି ଶ୍ରେଷ୍ଠ ପ୍ରତିପାଦନ କରିବା ପାଇଁ ସେ ମୋତେ ଥରେ ଡାକିକିରି ନେଇଗଲେ, ଆମନ୍ତ୍ରଣ କରି ନେଇଗଲେ ତାଙ୍କରି ପୁରକୁ ଦର୍ଶନ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଇନ୍ଦ୍ର ତାଙ୍କର କଥାରେ ମୁଁ ଗଲି ମଧ୍ୟ ତାଙ୍କର ଇନ୍ଦ୍ରଙ୍କ ସହିତ ଏବଂ ରୋମାଞ୍ଚ ଋଷିଙ୍କୁ ବାଟରେ ଭେଟିଲି ଏବଂ ମୁନିଙ୍କର ତାଙ୍କର ଶରୀରରେ ବ୍ୟାଧି ବା ଜ୍ୱର ଆକ୍ରାନ୍ତ କରିଥାନ୍ତି ଏବଂ ଆମ ଦୁହିଁଙ୍କୁ ସ୍ୱାଗତ କରିବା ପାଇଁ ସେଇ ଯେଉଁ ମୁନି ସେଇ ଯେଉଁ ବ୍ୟାଘ୍ର ଛାଲକୁ ନିର୍ଦ୍ଦେଶ ଦେଲେ ତାଙ୍କରି ଜ୍ୱରକୁ ସେ ଗ୍ରହଣ କରିବା ପାଇଁ। ଏବଂ ଇନ୍ଦ୍ର ଦେଖିଲେ ଯେ ରୋମାଞ୍ଚ ଋଷିଙ୍କୁ ସେ ପଚାରିଲେ, ଏ ଯେଉଁ ବ୍ୟାଘ୍ର ଛାଲ କାହିଁକି ଥରିବାର କାରଣ କ'ଣ? ସେତେବେଳେ ରୋମାଞ୍ଚ ଋଷି ତାଙ୍କୁ କହିଥିଲେ, ମୋତେ ପାଳି ଜ୍ୱର ଆକ୍ରାନ୍ତ କରିଛି, ତେଣୁ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଏଇ ଯେଉଁ ଜ୍ୱରଟିକୁ ମୁଁ ସେଇ ଯେଉଁ ବ୍ୟାଘ୍ର ଛାଲକୁ ମୁଁ ପ୍ରଦାନ କରିଛି। ଏହା ଦେଖି ଇନ୍ଦ୍ର ଭୟଭୀତ ହେଲେ, ଏତେ ବଡ଼ ଋଷିଙ୍କୁ କିଭଳି ଭାବରେ ଜ୍ୱର ପୀଡ଼ା କଲା। ତେଣୁ ଋଷିଙ୍କର ଆଶ୍ରମ ମଧ୍ୟ ଅନନ୍ତ କାଳରୁ ରହିଛି ବୋଲି ମଧ୍ୟ ଇନ୍ଦ୍ର ଜାଣିପାରି ଇନ୍ଦ୍ରଙ୍କ ମନରେ ଯେଉଁ ଗର୍ବ ଥିଲା, ସେ ଗର୍ବ ଦୂରୀଭୂତ ହେଲା। ଅର୍ଜୁନ ବୋଇଲେ, ତୁମ୍ଭେ ଶୁଣ ଦୀନବନ୍ଧୁ, କଥା ଏ ପୁଛିବି ତୋତେ କହ କୃପା ସିନ୍ଧୁ। ପ୍ରସନ୍ନ ବଦନେ ମୋତେ କହ ପଦ୍ମ ଆଖି, କେତେ କଥା ଗୁପତ ପ୍ରକାରେ ରଖୁ ପ୍ରଭୁ। ପ୍ରସନ୍ନ ବଦନେ ମୋତେ କହ ପଦ୍ମ ଆଖି, କେତେ କଥା ଗୁପତ ପ୍ରକାରେ ପ୍ରଭୁ ରଖି। ଶ୍ରୀହରି ବୋଇଲେ, ତୋତେ ଫେଡ଼ି କହିକିନା, ଥେଣ୍ଟମାନଙ୍କର ତୁ ପରମ ଥେଣ୍ଟ ସିନା। ଆମ୍ଭେ ନ କହିଲେ ତୁ ଯେ ଆଗ କରି ଜାଣୁ, କେତେଠାରୁ କେତେ କଥା ତୁହି ଖୋଜି ଆଣୁ। ଗୁପତ ପ୍ରକାରେ ବିଧି ଯେତେକ ବ୍ୟବସ୍ଥା, ମୁନିମାନେ କହିଛନ୍ତି ନବ ଗୋଟି କଥା। ପ୍ରଥମେ ଆପଣା ଆୟୁ ନ କହିବ ପରେ, ଧନ ଦ୍ରବ୍ୟ ଆଦି କରି ପ୍ରକାଶ ନ କରେ। କୁଟୁମ୍ବଙ୍କ ଛିଦ୍ର କଥା ନ କହିବ କାହିଁ, କର୍ଣ୍ଣପଥେ ଯେଉଁ କଥା ଗୁରୁ ଥିବେ କହି। ରତି ସୁଖ ରସ ଯେ ଯୁବତୀ ମେଳ କଥା, ଏମାନ କହିଲେ ପାର୍ଥ ମନେ ହୁଏ ବ୍ୟଥା। ତପଦାନ ଅପମାନ ଔଷଧି ସହିତେ, ଏ କଥା ହିଁ କାହିଁ ନ କହିବ କଦାଚିତେ। ସବୁଦିନେ ଗୁପତ କରିଣ ଥିବ ଏହା, ମୁନିମାନେ ଶାସ୍ତ୍ର ପଥେ କହିଛନ୍ତି ଯାହା। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ମହାବାହୁ, ଭଲ କଥା ଗୋଟାଏ ମୁଁ ଚିତଇଲି ଆଉ। ଶ୍ରୀମୁଖେ ବିଚାରି ମୋତେ କହ ଚକ୍ରପାଣି, କେତେ ଲୋକମାନଙ୍କର ମନ ନୁହେଁ ଜାଣି। ଶ୍ରୀହରି ବୋଇଲେ ମୋତେ ପୁଚ୍ଛା କଲୁ ଯହୁଁ, ଏତେ ବୁଦ୍ଧିମାନ ମୋତେ ଦିଶୁ ନାହିଁ କାହୁଁ। ଯେତେ ଲୋକମାନଙ୍କର ମନ ନୁହେଁ ଜାଣି, ତୋ ଆଗେ କହିବା ପାର୍ଥ ଶୁଣ ବ୍ରହ୍ମବାଣୀ। ନଦୀ ବଢ଼ିବାର ମେଘ ଗରଜନ ଧ୍ୱନି, ବରଷା ସଞ୍ଚାର ଭାଷା ମରଣ ନ ଜାଣି। କବିଙ୍କର ହୃଦୟ ଆବର ସ୍ତ୍ରୀ ଜନ, ଦେବା ନ ଜାଣନ୍ତି ଏତେ ଲୋକଙ୍କର ମନ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଦେଢ଼, ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ଦେବ ହରି, କଥା ଏ ପୁଛିବି ଏବେ କୁହ ତଥ କରି। ଯେଉଁ ଲୋକ ଘର ପୋଡ଼ି ମନୁଷ୍ୟକୁ ମାରେ, ଗରଳ ଦେଇଣ ଯେହୁ ପ୍ରାଣ ନାଶ କରେ। ଶସ୍ତ୍ରରେ ଛେଦିଣ ଯାହା କରଇ ସେ ନାଶ, ଧନ ହାନି କରାଇଲେ ଯେତେ ହୁଏ ଦୋଷ। ବୃତ୍ତି ହରି କରି ଯେ ହରଇ ପର ସ୍ତ୍ରୀ, ଏ ଷଡ଼ ଲୋକଙ୍କୁ ପ୍ରଭୁ କେଉଁ କୃତ କରି। ଶ୍ରୀହରି ବୋଇଲେ ଯେ କରଇ ଏତେ କୃତ, ଏ ଷଡ଼ ଲୋକଙ୍କୁ ପାର୍ଥ ପ୍ରାଣେ କରି ହତ। ଯେ ଯାହାକୁ ଝିଙ୍ଗାସଇ ପ୍ରାଣେ କରି ନାଶ, ବ୍ରାହ୍ମଣ ହୋଇଲେ ତହିଁ କିଛି ନାହିଁ ଦୋଷ। ସଂସାର ମତକୁ ସିନା ତାକୁ ପ୍ରାଣେ ମାରି, ଧର୍ମଶାସ୍ତ୍ର ବିଚାରିଲେ ଏ କଥା ନ କରି। ଆପଣାର ପୁତ୍ର ଯେବେ ପୋଡ଼ି ଦେବ ବାସ, ତାହାକୁ କେମନ୍ତେ ପ୍ରାଣ କରିବଟି ନାଶ। ବାଳକ ଦୋଷ ଯେବେ ହେ କରିବ ନ ଜାଣୁ, ତାହାଙ୍କୁ କେମନ୍ତେ ପ୍ରାଣେ ମାରିବଟି ପୁଣି। ତାହାକୁ ମାଇଲେ କି ନ ଲାଗେ ବ୍ରହ୍ମହତ୍ତା, ଧ୍ରୁବ ଲୋକ ହୋଇ ଯେବେ ପୋଡ଼ି ଦେବ ଘତ। ତାହା ବିପ୍ର ଯେବେ ହରିବଟି ପରର ବନିତା, ତାହାକୁ ମାଇଲେ କି ନ ଲାଗେ ବ୍ରହ୍ମହତ୍ତା। ଧ୍ରୁବ ଲୋକ ହୋଇ ଯେବେ ପୋଡ଼ି ଦେବ ଘର, ତାହାକୁ ମାରିବାରଟି ନୁହଇ ବେଭାର। ତାର ସମ ଗୁଣ ହାଦେ କେହି ଦେଲୁ ତାହା, ଧର୍ମଶାସ୍ତ୍ର ବିଚାରିଲେ ନ କରିଟି ଏହା। ଯେତେ କଥା ଆମ୍ଭଙ୍କୁ ତୁ ପଚାରିଲୁ ଆଣି, ପାପ ପୁଣ୍ୟ ଯେ କରଇ ତାହା ଆମ୍ଭେ ଜାଣି। ତୁମ୍ଭଙ୍କୁ ଉହାଡ଼ ପାର୍ଥ କିଛି ନାହିଁ କିଛି କଥା, ମନ ସ୍ଥିର କରି ଶୁଣ ଅସମ୍ଭବ କଥା। କାକ ଗୋଡ଼ା ବନ୍ତେ ଯେ ମଣ୍ଡୁକି ଯାଏ ଖରେ, ନିଶତେ ପଶିଲା ଯାଇ ସର୍ପର ବିବରେ। ଅଦୃଶ୍ୟରେ ଚକ୍ର ତହିଁ ମଧ୍ୟେ ଦେଲୁ ବାଡ଼, ଦୁଇ ଜଣ ନିଶ୍ଚିନ୍ତେ ରହିଲେ ଦୁଇ ଆଡ଼। ତତକ୍ଷଣେ ମଣ୍ଡୁକୀର ଭୟ ଉପେକ୍ଷିଲା, କାହାକୁ ତହିଁ ଲୋଚନେ କେହି ନ ଦେଖିଲା। ଆରକ ପ୍ରାଣୀଙ୍କୁ ଆମ୍ଭେ ବିପତ୍ତିରୁ ତାରୁ, ଏମନ୍ତ ପ୍ରକାରେ ଆମ୍ଭେ ରକ୍ଷା କରିପାରୁ।
ଜୀବ ରୂପେ ପ୍ରାଣୀଙ୍କର ହୃଦ ପଦ୍ମେ ଥାଉ, ସାନ ବଡ଼ ପରିଯନ୍ତେ ସବୁଠାକୁ ଯାଉ। ଚଣ୍ଡାଳ ଲୋଡ଼ିଲେ ଆଗେ ତାକୁ ଦେଉ ଦେଖା, ଜାତି ପାଟ କରେ ପାର୍ଥ ଆମ୍ଭେ ନହୁ ଲେଖା। ଏକା ପାରୁଆକୁ ଯେ ସହସ୍ରେ ଶତ୍ରୁବାଦୀ, ସହସ୍ରେ ସନ୍ତାସ ତାଙ୍କୁ ଖାଇବାକୁ ଖେଦି। ପ୍ରଭୁ ରଖ ବୋଇଲାକୁ ଫେଡ଼ିଲୁ ସଙ୍କଟ, ଅଦୃଶ୍ୟ ହୋଇଲା କେବେ ନ ପାଇଲା ଭେଟ। ଯେ ଯାହା ସମର୍ପଇ ଯେ ମୋତେ ଶୁଦ୍ଧ ଚିତ୍ତେ, ବିଷ ବୋଲି ଦେଲେ ଯେ ଅମୃତ ହୁଏ ମୋତେ। ଭକତର ମନ ଜାଣି ବନସ୍ତକୁ ଯାଉ, ଶବର ଚାଖିଲା ଆମ୍ବ ତାହା ଆମ୍ଭେ ଖାଉ। ଭକତର ଭାବକୁ ଭୃତର ଶତ୍ରୁ ହେଉ, ବଡ଼ିମା ବୋଇଲେ ତାକୁ କ୍ଷଣେ ହେନ ସହୁ। ସ୍ୱର୍ଗପୁରେ ଇନ୍ଦ୍ର ଯେ ଗରବ କଲା ମୋତେ, ତହିଁର ପ୍ରସ୍ତାବ ପାର୍ଥ କହିଦେବା ତୋତେ। ଅଷ୍ଟରତ୍ନେ ନିର୍ମାଣିଲା ନୀଳାପୁର ଗୋଟି, ମୁକୁତା ଜଡ଼ିଣ ତହିଁ ଦେଲା ସ୍ୱର୍ଣ୍ଣ ଝାଟି। ମନେ ମନେ ବିଚାର ଯେ କଲା ସୁନା ଶିର, ବୋଇଲା କୃଷ୍ଣଙ୍କୁ ଆଣ ଦେଖାଇବି ପୁର। ପାଦଗତି ହୋଇ ଆମ୍ଭ ଛାମ୍ବୁକୁ ଆସିଲା, ପୁର ଗୋଟିଏକ ପ୍ରଭୁ ରଚିଛି ବୋଇଲା। ବୈକୁଣ୍ଠକୁ ଲକ୍ଷ୍ୟ କରି ତୋଳିଛି ସେ ପୁର, ଏମନ୍ତ ବୋଲିଣ ଗର୍ବ କଲା ସୁନା ଶିର। ବୋଇଲା କୃଷ୍ଣଙ୍କୁ ଆଣି ଦେଖାଇବି ପୁର, ଇନ୍ଦ୍ରର ବଚନେ ଆମ୍ଭେ ଗଲୁ ତାର ପୁର। ରୋମାଞ୍ଚ ଋଷିଙ୍କୁ ଯାଇ ଭେଟିଲୁ ବାଟରେ, ଦଦରା ମଠରେ ସେ ବିଜୟେ ମୁନିବରେ। ସେଦିନ ତାହାଙ୍କୁ ଘେନି ଅଛି ପାଳି ଜର, ନାହିଁ ତାହାଙ୍କର ଅଙ୍ଗେ ଜ୍ଞାନ କି ଗୋଚର। ଥର ଥର ହୋଇ ମୁନି କମ୍ପୁଛନ୍ତି ବସି, ଚତୁଷ୍ପଦେ ଜର ତାଙ୍କୁ ଆକର୍ଷିଛି ଆସି। ବୋଇଲେ ସେ ସାବଧାନେ ଶୁଣ ସିହେ ଜର, ବୋଇଲେ ସେ ସାବଧାନେ ଶୁଣ ସିହୋ ଜର, କ୍ଷଣେ ମାତ୍ରେ ଛାଲରେ ବିଶ୍ରାମ ଯାଇ କର। ଇନ୍ଦ୍ର ଗୋବିନ୍ଦ ଯେ ଭେଟି ଆସୁଛନ୍ତି ମୋତେ, ତେଣୁ କରି ଆଜ୍ଞା ମୁହିଁ ଦେଉଅଛି ତୋତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ, ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ।